ମଧ୍ୟାହ୍ନ ଭୋଜନ କର୍ମୀ ବା ପାଚିକାମାନଙ୍କର ନ୍ୟାୟ ଦାବି କରି ସ୍ୱର ଉଠାଇଛି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ସହାୟିକା ମହାସଂଘ। ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ଏବଂ ସହାୟିକା ସଂଘ ପକ୍ଷରୁ 7 ଦଫା ଦାବି ନେଇ ଏକ ବିଶାଳ ରାଲି କରାଯାଇଛି। ରାଲି ମାଧ୍ୟମରେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ସଂଘର କର୍ମକର୍ତ୍ତା।
ମୁଁ ଆଜି ସରକାରଙ୍କୁ ନିବେଦନ କରୁଛି, ସରକାର ଯେଉଁ ଦିନ ମଜୁରୀ ଲାଗୁ କରିଛନ୍ତି 462 ଟଙ୍କା, ସେଇ 462 ଟଙ୍କାଟା ଆମକୁ ଦିଅନ୍ତୁ। 18 ମାସର ଯେଉଁ 18 ବର୍ଷ ଯେଉଁ ଆମକୁ କରିଥିଲେ ଯେଉଁ 2000 ଟଙ୍କା, 600 ଟଙ୍କା ଆମର ବାକି ରଖିଛନ୍ତି, ବକେୟା ଦରମାଟା ଆମକୁ ଦିଅନ୍ତୁ ଆଉ ନିଯୁକ୍ତି ପତ୍ରଟା ଆମକୁ ଦିଅନ୍ତୁ। 30 ବର୍ଷର ଆମେ ସରକାର ବିଦ୍ୟାଳୟର କାମ କଲୁଣି, 30 ବର୍ଷ ହେଲା। ସାରା ଓଡ଼ିଶାର ନିଷ୍ପେଷିତ, ନିର୍ଯାତିତ, ନିଷ୍ପେଷିତ ମା ହେଉଛନ୍ତି ପାଚିକା ମା ମାନେ। ରାଜ୍ୟ ସରକାର ପଚା ଫଳ ଭାବି ପାଚିକା ମା ମାନଙ୍କୁ ଫୋପାଡ଼ି ଦେଇଛି। କିନ୍ତୁ ଆମକୁ ସରକାରକୁ ନିବେଦନ ଅନୁରୋଧ କରୁଛୁ, ସେ ପରିଚୟ ପତ୍ରଟା ଆମକୁ ଦିଅନ୍ତୁ, ନିଯୁକ୍ତି ପତ୍ରଟା ଆମକୁ ଦିଅନ୍ତୁ ଆଉ 10 ମାସ ବଦଳରେ 12 ମାସର ଦରମାଟା ଆମକୁ ଦିଅନ୍ତୁ। ଜୁନ୍ ମାସ 14, 15, 16 ରଜ ଯିବ, 17 ତାରିଖରେ ସ୍କୁଲ ଖୋଲିଦେବେ। 17ରୁ 1 ତାରିଖ ପର୍ଯ୍ୟନ୍ତ ଆମେ ମାଗଣାରେ ବିଦ୍ୟାଳୟରେ ଖଟିମୁ। କିନ୍ତୁ ଯେଉଁ ବିଦ୍ୟାଳୟର ସାର୍ ମାନେ ଦରମା ପାଇବେ, ପିଅନ ମାନେ ଦରମା ପାଇବେ, ପିଲାମାନେ ଚାଉଳ ପାଇବେ, କିନ୍ତୁ ପାଚିକା ମା ମାନେ ମୋର କିଛି ପାଇବେନି। ପାଚିକା ମା ମାନେ ମୋର ଶୁଖୁଲାର ନିର୍ଯାତନାର ଖଟୁଥିବେ। କିନ୍ତୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସରକାର ପାଚିକା ମା ମାନଙ୍କ ପ୍ରତି ଯଦି ଦୃଷ୍ଟି ନ କରି, ଟିକେ ସରକାର ଅଣଦେଖା ନ କରି ପାଚିକା ମା ମାନଙ୍କୁ ଟିକେ ଦେଖନ୍ତୁ। ଆଉ ଗୋଟିଏ କଥା, 60 ବର୍ଷର ଆଳ ଦେଖାଇ ପାଚିକା ମା ମାନଙ୍କୁ ଯେଉଁ ସରକାର ବିଦା କରିଦେଉଛି ସ୍କୁଲରୁ, ଯେଉଁ କହିଛନ୍ତି ମଲେ ଲକ୍ଷେ ଟଙ୍କା ଦେବେ, ସେଟା ବଞ୍ଚିଥିଲା ହିସାବରେ ଲକ୍ଷେ ଟଙ୍କାଟା ଦେଇକି ଯଦି ପାଚିକା ମା ମାନଙ୍କୁ ବାହାର କରନ୍ତେ, ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ। ଆଉ ଗୋଟିଏ କଥା ସରକାରକୁ ନିବେଦନ କରୁଛୁ, ସରକାର ଆମକୁ 462 ଟଙ୍କା ଯେଉଁ ଲାଗୁ କରିଛନ୍ତି, ସେଇଟା ଆମର ମାନେ ବହୁତ ଅନୁରୋଧ, ସେଇଟା 462 ଟଙ୍କାଟା ଆମକୁ ସେ ଦିଅନ୍ତୁ। 10 ମାସ ବଦଳରେ 12 ମାସର ଦରମାଟା ଆମକୁ ଦିଅନ୍ତୁ। ପାଚିକା ମା ମାନଙ୍କୁ ଯୋଉଠି 25 ପିଲାର 24 ପିଲା ହେଉଛନ୍ତି, ପାଚିକା ମା ମାନଙ୍କୁ ପଦେ କଥାରେ ବାହାର କରିଦେଉଛନ୍ତି। ଆଜି 24 ପିଲା, ତମେ ଆସିପାରିବନି, କାଲି 25 ପିଲା, ତମେ ଆସିବ। ଯେମିତି ସରକାର ଆମକୁ କାଠ କଣ୍ଢେଇ ଭଳିଆ ତାଙ୍କ ହାତରେ ଆମକୁ ସାର୍ ମାନେ ନଚଉଛନ୍ତି, ତା ଭିତରେ ବି ସରକାର ଆମକୁ ନଚଉଛି। ଏମିତି ନ କରି ସରକାର ପାଚିକା ମା ମାନଙ୍କ ପ୍ରତି ଟିକେ ଦୃଷ୍ଟି ଦିଅନ୍ତୁ। ଯଦି ଦୃଷ୍ଟି ନ ଦିଅନ୍ତି, ତାହେଲେ ଆଗାମୀ ଡିସେମ୍ବର ମାସ ଯେଉଁ ବିଧାନସଭା ବସିବ, 1,09,000 ପାଚକ ପାଚିକା ମା ଭଉଣୀ ମାନେ ସାରା ଓଡ଼ିଶାରେ ଏକତ୍ରିତ ହୋଇ ବିଧାନସଭା ଅଚଳ କରିବୁ ବୋଲି ଆମେ ନିଷ୍ପତ୍ତି ଧାର୍ଯ୍ୟ କରିଛୁ।
ତେବେ ଯଦି ସରକାର ଡିସେମ୍ବର 1 ତାରିଖ ସୁଦ୍ଧା ଏମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ସମସ୍ତ ମଧ୍ୟାହ୍ନ ଭୋଜନ କର୍ମୀମାନେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ କରି ଆନ୍ଦୋଳନ କରିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନ ହେଲେ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ସମ୍ପୂର୍ଣ୍ଣ ରୂପେ ବାଧାପ୍ରାପ୍ତ ହେବାର ସମ୍ଭାବନା ରହିଛି। ତେଣୁ ରାଜ୍ୟ ସରକାର ତୁରନ୍ତ ଏହି କର୍ମୀମାନଙ୍କ ସମସ୍ୟା ଉପରେ ଦୃଷ୍ଟି ଦେବା ଆବଶ୍ୟକୀୟ ହୋଇପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।